ଜୁହାର, ଜୟ ମାଁ ସମଲେଇ। ମୁଇଁ ଆପଣମାନଙ୍କର କୋଶଲ ଝି ମୀରା ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଦୁଇଟା ଚୁଟ୍କିଲା କହିବାର୍ ଲାଗି ଚାହୁଁଛେଁ, ଆପଣମାନେ ଶୁନୁନ୍ ଆଉ ଏନ୍ଜୟ କରୁନ୍। ବହୁତ ହସୁନ୍, ହସିଲେ ବହୁତ ପ୍ରକାରର ରୋଗ ବେମାର ଦୂର ହେଇଯାଏସି। ଏଇ କଥା ତ ଆପଣମାନେ ଜାଣିଥିବେ। ଆଉ ଚାଲୁନ୍ ମୁଇଁ କହେମି ଦୀପାବଲି ଦିନର୍ କଥା। ଦୀପାବଲି ଦିନ କାଣା କି ହେଇଛି କି, ଆଉ ସାଧନାର ଝି ଖୁସ୍ ଉସତ୍ ହେଇକରି ତାମାନେ ମୁଇଁ ନିଜେ କାଟ୍ମି ବୋଲିକରି। ଆପଣମାନେ ତ ଜାଣିଥିବେ, ଛୁଆମାନେ ନିଜେ ତାମାନେ ଝୁଟି ରଙ୍ଗୋଲି କର୍ବାର୍ ଲାଗି ବହୁତ ଇଚ୍ଛା କରସନ୍। ମୁଇଁ ବି ସାନ୍ ବେଲେ କରେ। ମୋର୍ ମା ଯଦି କରୁଥିବା କି ବଡ଼୍ ନାନୀ କରୁଥିବା ହେଲେ ମୁଇଁ କର୍ମି ବୋଲିକି ମୁଇଁ କହେମି, ମୋର୍ ଲାଗି ଟିକେ ରଖିଦିଅ ପିଠଉ, ମୁଇଁ କର୍ମି ବୋଲିକରି। ହେନ୍ତା ସାଧନା କାଟୁଥିଲା ବେଲେ ତାର୍ ଝି ବଏଲା ଯେ, ମା ଗୋ, ପିଠଉ ଟିକେ ରଖିଦିଅ, ମୁଇଁ ଝୁଟି କାଟ୍ମି। ତାର୍ ମା ରଖିଦେଲେ। ତାପରେ ସେ ଛୋଟ୍ ଟୁକେଲ୍ କାଟ୍ଲା ଝୁଟି, ସେ ପଢୁଛେ 8। ତାପରେ ଝୁଟି କାଟ୍ଲା, ରଙ୍ଗୋଲି କାଟ୍ଲା ଦୁଆରେ, ଆଉ ତାର୍ ବାପାକେ ଡାକିଗଲା, ବାପା ଦେଖି ଆସ, ମୁଇଁ ନିଜେ କାଟିଛେଁ ଏଇ ଝୁଟି ଆଉ ରଙ୍ଗୋଲି, କେନ୍ତା ହେଇଛେ ଯେ କହ ବଏଲା। ବେଲେ ତାର୍ ବାପା ତାପରେ ବୋଇଲେ ଯେ, ଆଉ ମତେ ଟିକେ ହସି ଲାଗୁଛି। କଣ୍ଟ୍ରୋଲ। ତାପରେ ତାର୍ ବାପା ତାପରେ ବୋଇଲେ ଯେ, ଇ ଝୁଟି କଟା ଆଉ ରଙ୍ଗୋଲି କଟା ଥି ତୋର୍ ମା ଫାଷ୍ଟ ଆନ୍, ତାହାକୁ ଦେଖା କେନ୍ତା ହେଇଛେ ଯେ, ଆଉ ମୁଇଁ ତ ଇ ସବୁ କିଛି ବି ନି ଜାନେ, ଓ ଇ ସବୁଥିରେ ମୁଇଁ ଜିରୋ ଏ, ସବୁ ଜିନିଷ୍ ମୁଇଁ ଜିରୋ ଏ, କିଛି କଲା ମୋର୍ ଦେହେ ନି ନ ବୋଇଲେ ତାର୍ ବାପା। ବେଲେ ତାକର୍ ଟୁକେଲ୍ ବଏଲା ଯେ, କେନ୍ତା କରି ବାପା ହେନ୍ତା ବସ ଯେ, କିଛି କଲା ମୋର୍ ଦେହେ ନି ନ ବସ ଯେ, ତୁମେ ଚୁଟ୍କିଲା କମ୍ପିଟିସନ୍ ହେଲେ ଫାଷ୍ଟ ହେତ ବଏଲା। ବେଲକେ ତାର୍ ରାମବାବୁ ବୋଇଲେ ଯେ, ବୁଆ ମାଏଲା ରେ, ଇ ଛୁଆ ମାରିଦେବା ମତେ ବଏଲେ। ତାରେ ଆଉ ଗୁଟେ ଚୁଟ୍କିଲା କହୁଛେଁ। ମଗ୍‌ଶିର୍ ମାସର୍ ଗୁରୁବାର୍ ହେଇଥାଏ। ବେଲେ ମଗ୍‌ଶିର୍ ମାସର୍ ଗୁରୁବାର୍ରେ ସାଧନାର ଶାଶୁ ମା ଝୁଟି କାଟୁଥାନ୍। ବେଲେ ସାଧନା ତାପରେ ବଏଲା କି, ଆଉ ମା ଗୋ, ଆମର୍ ଗାଁରେ ଯେତେବେଲେ ମୁଇଁ ଟୁକେଲ୍ ଥିଲି ସବୁ ଘର୍କେ ଝୁଟି ଦେଖିଛେଁ, ବେଲେ କାଟୁଥିଲା ବେଲ୍କେ ବି ଦେଖିଛେଁ ସନ୍ଧ୍ୟାରେ ସମଗ୍ରର୍ ଘର୍ ବୁଧବାର୍ ଦିନ ସନ୍ଧ୍ୟାରେ ସବେ କାଟ୍ସନ୍, ଗୁରୁବାର୍ ପୂଜା ସକାଲେ କଲେ। ବେଲେ ମୁଇଁ ଦେଖିଛେଁ ଯେ ଗୁଟେ ଖରଖରି ଝୁଟି ବୋଲିକରି ଗୁଟେ କାଟ୍ସନ୍ ମୋର୍ ଗାଁର ବେଇମାନେ ଆଉ ବଡ଼ିମାନେ। ସେଟା ବିନ୍ଦୁ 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 ବାଗିର୍ ହେସି ସେ ଝୁଟି, ଆଉ ବଡ଼୍ ବଡ଼୍ ହେସି ପୁରା, ମେଟ୍ ଓ ଖର୍ସି ଲିପା ହେଇଥିବା ତଲ୍ ବେଲେ କେତେ ସୁନ୍ଦର୍ ଦିଶୁଥିବା ସେଟା, ପୁରା ଝେଁ ପୁରା ଦଗଦଗା ଦିଶୁଥିବା, ବେଲେ କେତେ ସୁନ୍ଦର୍ ଦିଶସି। ଆଉ କାଟୁଥିଲା ବେଲ୍କେ ଏନ୍ତା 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 କରି କାଟି ଆନୁଥିବେ ବେଲେ ପୁରା ଚୁଡ଼ି ଖନ୍ ଖନ୍ କରୁଥିବା ବୋଲିକରି କହେଲା। ବେଲ୍କେ ସାଧନାର ଶାଶୁ ମା ବୋଇଲେ ଯେ, ମୁଇଁ ତ ହେନ୍ତା ଝୁଟି ବିଷୟରେ କେଭେ ନି ଶୁନି କି ନି ଜାନି କି ନି କାଟି ଜାନେ ବୋଇଲେ। ତାର୍ ରାମବାବୁ ଶୁଣୁଥିଲେ ଇ କଥା, କେନ ଥିଲେ ଯେ ପଲେଇ ଆଇଲେ ଆଉ କେଁ। ଆଉ ବୋଇଲେ ଯେ, ମୁଇଁ ଜାନିଛେଁ ହେନ୍ତା ଝୁଟି କାଟି ବୋଇଲେ। ବୋଇଲେ ସାଧନା ବୋଇଲେ, ତୁମେ ଜାନିଛ? ସେ ହଁ, ମୁଇଁ କହେବ ବୋଇଲେ ବତେଇଦେମି କେନ୍ତା କରି କାଟ୍ସନ୍ ଯେ ଏନ୍ତା ଝୁଟି। ଦେଖ, ଏନ୍ତା କରବ, ତୁମେ ଯଦି କାଟ୍ବାର୍ ଲାଗି ଚାହୁଁଛ ବେଲେ ଏନ୍ତା କରବ, ସେମାନଙ୍କର୍ ତ ଚୁଡ଼ି ଖନ୍ ଖନ୍ ହଉଥିଲା, ତୁମର୍ ପୁରା ଦିହି ସାରା ଖନ୍ ଖନ୍ ହେବା। ଗୁଟେ ଚଟୁଥି ଜୁଇ ଦେଇଦେବ, ପେକ୍ ଦେଇଦେବ ଜୁଇ, ସେଥିରେ ମିର୍ଚା କେତେଟା ପକେଇଦେବ, ଶୁଖା ମିର୍ଚା। ତାପରେ କାଟ୍ତେଲ୍ ଯିବ ଓ ଯେନ୍କେ ତୁମେ କାଟୁଥିବ ସେନ ନେଇକରି ପାଖେ ରଖ୍ବ ସେ ଚଟୁକେ। କାଟ୍ତେଲ୍ ଯାଉଥିବ ଓ ସେଟାକେ ଚଟୁକେ ପାସ୍କେ ଧରତେଲ୍ ଧରତେଲ୍ ଯାଉଥିବ। ତାପରେ ଏନ୍ତା କରି ସୁନ୍ଦର କରି ଝୁଟି କାଟି ହେଇଯିବା, ଖରଖରେ ଖରଖରେ ଯେ ପୁରା ଖରଖରି ଝୁଟି ହେଇଯିବା ବୋଲିକରି କହିଲେ। ତ ଏ ଦୁଇଟା ଚୁଟ୍କିଲା କହିଥିସି, ଆଉ ଦିନେ ଫେର୍ ଗୋଟେ କେଭେ କହିବି। ରହିଲି,